ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖନ୍ତୁ। ସାଙ୍ଗମାନେ, ମୁଁ ଗୋଟେ ନୂଆ ଜିନିଷରେ ଏବେ ପିଠା କରୁଛି। ଖାଲି ଅରୁଆ ଚାଉଳ ଆଉ ସୁଜି, ଟିକେ ଚିନି ପକାଇକି, ସ୍ୱାଦ ଅନୁସାରେ ଲୁଣ ପକାଇକି ମୁଁ ଏ ପିଠା ପ୍ରସ୍ତୁତ କରୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାଲନ୍ତୁ, ମୁଁ ଦେଖାଉଛି। ମୁଁ ଏବେ ପିଠା ବନାଉଛି। ଦେଖନ୍ତୁ କେତେ ସୁନ୍ଦର ପୋଡ଼ପୋଡ଼ିଆ ପିଠା ହେଇଛି। ଆପଣମାନେ ଏମିତି ଟ୍ରାଏ କରନ୍ତୁ, ଦେଖିବେ କେମିତି କ'ଣ ଲାଗୁଛି। ସକାଳୁ ସକାଳୁ ବ୍ରେକଫାଷ୍ଟ କରିନେବା, ଚା ଆଉ ପିଠା, ବର୍ଷା ପାଗରେ ମଜା ଆସିଯିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ପିଠା ବନେଇବାର କିଛି ଦେଖେଇଲା ବେଳକୁ ସେପଟେ ଚାହା ଉତୁରିକି ପୁରା ସତ୍ୟାନାଶ ହେଇଗଲା ଚୁଲା ଉପରେ। ମୁଁ ଭଲ ଭାବରେ କ୍ଲିନ୍ କରିନେଇଛି, ନୂଆ ପେପର୍ ପକାଇ ନେଇଛି। ରୋଷେଇଟି ଷ୍ଟାର୍ଟ କରିନେଇଛି। ଛତୁ ଭାଜୁଛି। ଛତୁ ବସେଇଛି। ଭାତ ବସିଛି, ବାସନ ପଡ଼ିଛି, ଯିବା ମାଜି ନେବା। ଫାଇନାଲି ଆମର ଦିନ ରୋଷେଇ ଆଜି ସରିଯାଇଛି। ଚାଲନ୍ତୁ, ମୁଁ ଦେଖାଉଛି ଆଜି ଆମର ରୋଷେଇ କ'ଣ କ'ଣ ହେଇଛି। ଦେଖନ୍ତୁ, ଏଠି ଭାତ ଅଛି, ତା ଦେହରେ ଆଳୁ ସିଝେଇ ନେଇଥିଲି। ଏଠି ଆଳୁ ମଟର ତରକାରୀ, ଏଠି ଛତୁ ଭଜା, ଟମାଟୋ, ବାଇଗଣ, ପୋଟଳ ପୋଡ଼ି ନେଇଛି, ଆଳୁ ସିଝେଇଛି। ବାକି ତ ଏତିକି ରୋଷେଇ। ରୋଷେଇ ସରିଯାଇଛି, ପୁରା ଟେନସନ୍ ଫ୍ରି। ବସିଥିବା, ତାପରେ ଆରାମରେ। ହାଏ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସନ୍ଧ୍ୟାଟି ମଙ୍ଗଳମୟ ହେଉ, ମୁଁ ଏତିକି ଭଗବାନ ପାଖରେ ପ୍ରାର୍ଥନା କରୁଛି। ଦେଖନ୍ତୁ, ରୋଷେଇ ବି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଅଟା ଚକଟୁଛି। ଦେଖନ୍ତୁ। ଗୁଡ଼୍ ଇଭିନିଂ ଫ୍ରେଣ୍ଡ। ଦେଖନ୍ତୁ, ଆମର ସନ୍ଧ୍ୟା ସମୟରେ ଜଳଖିଆ ଆସିଛି, ବରା, ଇଏ ହେଉଛି ଚା। ଚାଲନ୍ତୁ ଫଟାଫଟ ଖାଇନେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ତ ଫାଇନାଲି ସାର୍ ଏବେ ଅଫିସକୁ ପଳେଇ ଆସିଲେ। ସୌମ୍ୟ ମୋ ପାଖରେ ଥିଲେ, ତା ବାପାଙ୍କୁ ଦେଖିକି ସେ ପୁରା ପିଟପାଟିଆ ହେଇକି ଦୌଡ଼ିକି ଆଇଛନ୍ତି ଭାଇ। ବାବା, ଝିଟିପିଟି କୋଉଠି ଟିକେ କହିଦେଲା, ଝିଟିପିଟି।
କୋଉଠି ଝିଟିପିଟି?
ଝିଟିପିଟି।
କୋଉଟା କହିଲୁ? ଝିଟିପିଟି କୋଉଟା? କୋଉଟା ଝିଟିପିଟି?
ବାପାକୁ ଦେଖିଲେ ପୁରା ଖୁସି ହେଇଯାଉଛି ସେ। ଗୋଟେ ଟାଟା କରିଦେଲା, ଟାଟା ଟାଟା କରିଦେଲା। ତ ମୋର ଏକ୍ସପ୍ରେସନ୍ ଦେଖନ୍ତୁ। ଟିକେ ଟାଟା କରିଦେଲା, ଟାଟା ଟାଟା ଟାଟା।
ଯା, ମାକୁ ଡାକି ଆଣିବୁ। ଯା, ମାକୁ ଡାକି। ଓ ମା, ମାକୁ ଡାକିକି ଆଣିବୁ।
ସୌମ୍ୟ ଏବେ ପଳେଇଲା।
ପଳା।
ଆସ, ପୁଣି ଆସିଲା। ଦେଖନ୍ତୁ ସାର୍ ଛତୁ ବର୍ଷାରେ ଓଦା ହେଇକି।
ଯା, ମାକୁ ଡାକ, ମାକୁ।
ଚାଲନ୍ତୁ ଛତୁ ଭାଜିବା ଆଜି। ଦିନ ସାରା ବର୍ଷା ଜୋର ହେଉଛି, ବର୍ଷା ଲାଗି ରହିଛି, ବର୍ଷା ଛାଡ଼ିନି। ତ ସାର୍ ଏବେ ଅଫିସରୁ ଆସିଲେ, ଓଦା ହେଇକି ଆସିଲେ। ଆସିଲା ବେଳେ ବାଟରୁ ଛତୁ ଆଣିକି ଆସିଲେ। ରୋଷେଇ ସରିନି, ଆଳୁ ମଟର ତରକାରୀ ରୋଷେଇ ଚାଲିଛି।
ଯା, ମାକୁ ଦେଇଦେ।
କ'ଣ ନେଉଛ, କ'ଣ ନେଉଛ, କ'ଣ ନେଉଛ? ରୁହ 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 ରୁହ। ସୌମ୍ୟ ପାପା ଦେଲେ ପଇସା, ସୌମ୍ୟ ନେଇକି ମାଆଙ୍କୁ ଦେବ। ଆସ, ପଇସା ନେ।
ମାକୁ ଦେଇଦେ।
ଏଠିକି ଆସ। ସେ ଗୋଟେ ପଇସା ନେଇକି ଯାଇଛି।
ଏ ମାକୁ ଦେଇଦବୁ, ଯା। ଯା, ମାକୁ ଦେ।
ସବୁ ପଇସା ଦେ। ପଇସା ଧରିଛି। ମତେ ଦେଲ ପଇସା? ଦିଅ ପଇସା, ଦିଅ ଦିଅ ପଇସା। ପଇସା ଦବନି ଜମା। ଦେ ପଇସା ଦେ।
No, no.
ଓଦା ହେଇଥିଲି ଘର ପୁରା। ପଇସା ଦେଲ।
ଆଣେ।
ବାବା ପଇସା ଦେବ ତ, ଧୀରେ ଧୀରେ। ଫାଇନାଲି ରୁଟି ବେଲା ସରିଲା। ଦେଖନ୍ତୁ, କେଡ଼େ ସୁନ୍ଦର ଆଉ ଗୋଲ ରୁଟି ମୁଁ ବନେଇଛି। ଦେଖନ୍ତୁ, ତାୱାରେ ରୁଟି ମୋର କେମିତି ଫୁଲିଛି। ତ ଫାଇନାଲି ରୁଟି ଏବେ ସରିଯାଇଛି। ଫାଇନାଲି ଫ୍ରେଣ୍ଡ, ଆଜି ରାତିରେ ରୋଷେଇ ସରିଯାଇଛି। ଚାଲନ୍ତୁ ଦେଖାଉଛି ଆଜି ରାତିରେ ରୋଷେଇ କ'ଣ ହେଇଛି। ଏଠି ଭାତ ଅଛି, ଆଳୁ ମଟର ତରକାରୀ। ଦେଖନ୍ତୁ କେଡ଼େ ସୁନ୍ଦର। ଏଠି ଛତୁ ଆଳୁ ଭଜା। ରୋଷେଇ ସରିଯାଇଛି, ଏବେ ଖିଆପିଆ ଷ୍ଟାର୍ଟ କରିନେବା। ଚାଲନ୍ତୁ ସାର୍ଙ୍କୁ ପଚାରିବା ଆଳୁ ମଟର ତରକାରୀ, ଛତୁ ଭଜା କେମିତି ହେଇଛି। ଚାଲନ୍ତୁ। ମୁଁ ସାର୍ଙ୍କୁ କହିଲି କି ସାର୍, ମୋତେ ଟିକେ କ୍ୟାମେରା ଧର, ମୁଁ ଟିକେ ଛତୁ ରେସିପିଟା କରିବି। ସାର୍ କହିଲେ ମୁଁ କରିପାରିବିନି। ସାର୍ ଦେଖନ୍ତୁ, ଏଠି ଶୋଇକି ମୋବାଇଲ ଦେଖିଲା ବେଳକୁ ଦେହ ପୁରା ଚାଙ୍ଗା, କ୍ୟାମେରା ଟିକେ ଧରିପାରିଲେନି ମୋତେ ଟିକେ।
ଆପଣମାନେ ଟ୍ରାଏ କରିକି ଥରେ ଖାଆନ୍ତୁ, ତାପରେ ଜାଣିବେ ତାର ମଜା କ'ଣ।
ଛତୁ ଦେଖନ୍ତୁ, ଛତୁ ଭଜା ଖାଇବା ପାଇଁ। ଛତୁ ଖାଉଛ? ଖାଉଛୁ ଛତୁ? ଛତୁ ଭଜା ଖାଉଛୁ? ଛତୁ ଭଜା କେମିତି ଲାଗୁଛି?
ବଢ଼ିଆ।
ଦେଖନ୍ତୁ, ଗୋଟେ ପିଲା କବାଟ ପାଖରେ ବସିକି କେମିତି ଅନ୍ଧୁ ଖାଉଛି। ଦେଖନ୍ତୁ, କ'ଣ ଖାଉଛ କି? ଅନ୍ଧୁ ଖାଉଛ? କ'ଣ ପାଇଁ ଖାଉଛ? ଥୁ କରିଦିଅ, ଥୁ କରିଦିଅ। ଅନ୍ଧୁ ଖାଉଛୁ ବା? ଅନ୍ଧୁ ଖାଉଛ କି? ଅନ୍ଧୁ ଖାଉଛ? ଅନ୍ଧୁ ଫୋପାଡ଼ି ଦିଅ। ଏକ ଦେଖନ୍ତୁ କେମିତି ଆଣିକି ଅନ୍ଧୁ ଖାଉଛି। ଅନ୍ଧୁ ଖାଉଛ କି? ଓଇ, ଅନ୍ଧୁ ଖାଉଛ? ଥୁ କରିଦିଅ। ଆଡ଼େ ଅନେଇଲ। ଓଇ, ଥୁ କର। ଫାଇନାଲି ସାର୍ କହିଲେ କି ଛତୁ ଭଜା ବହୁତ ଟେଷ୍ଟି ହେଇଛି। ତାଙ୍କ ପାଟିରୁ ତ ଆମେ ଶୁଣିଲେ, ଟେଷ୍ଟି କେତେ ନ ଲାଗୁଥିବ। ତ ଟ୍ରାଏ କରନ୍ତୁ ଥରେ, ଦେଖନ୍ତୁ ବହୁତ ବଢ଼ିଆ ଆସିବ। କଲର୍ ଭଲ ଆଉଛି, ଟେଷ୍ଟ ବି ଭଲ ଆସିବ। ତ ଖିଆପିଆ ଏବେ ସରିଲା। ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ରହୁଛି, ଟାଟା, ବାଏ ବାଏ।